ଫାଇନାଲି ଆମେ ପ୍ରୟାସ ଘର ପହଞ୍ଚି ଯାଇଛୁ। ମାଉସୀଙ୍କ ସହିତ ଇଣ୍ଟରଭ୍ୟୁ ହେଇଛି। ଲାଜ ଲାଗୁଛି, ମାନେ ବେଶୀ କିଛି କଥା କହିପାରୁନି। ପ୍ରଥମ ଥର ପାଇଁ। ମାନେ ମୁଁ ଭିଡ଼ିଓରେ ସବୁବେଳେ ପ୍ରୟାସକୁ ଦେଖେ ଆଉ ତାଙ୍କ ମାଆକୁ ଦେଖେ, ମାନେ ବହୁତ ସୁନ୍ଦର ଲାଗେ ତାଙ୍କ ଭିଡ଼ିଓ ଦେଖି। ମାନେ ଦେଖିକି ମୁଁ ରହିପାରିଲିନି, ବାଲେଶ୍ୱର ପୁରା ଉଦଳା ଆସି ପହଞ୍ଚିଗଲି। ପାଖାପାଖି 60 କିଲୋମିଟର ରାସ୍ତା। ମାନେ ଏତେ ଦୂର ଆସିବା, ମାନେ ମୋର ଅଫିସ କାମ ଆଜି ବନ୍ଦ କରିକି ମୁଁ ଆସିଛି। ମାନେ ମୁଁ ଚାରିଥର ପାଞ୍ଚ ଥର ଆଟେମ୍ପ୍ଟ ନେଲି ଆସିବା ପାଇଁ, ଆସିପାରିନି। ଯାହା ବି thank you, ପ୍ରୟାସ ଘର ପହଞ୍ଚିଲି, ମୋତେ ବହୁତ ମଜା ଲାଗୁଛି, ଖୁସି ଲାଗିଲା।
ମତେ ବହୁତ ଖୁସି ଲାଗିଲା ଭାଇ।
ଯାହା ବି ପ୍ରୟାସକୁ କିଛି କହିବା ପାଇଁ କହିବି, କୁହ ପ୍ରୟାସ।
ତ ଆପଣମାନେ ବି ଆମ ଭିଡ଼ିଓରେ ଯେମିତିକା ଭଲ ପାଇବା ଦଉଛନ୍ତି, ପ୍ଲିଜ ଦୟାକରି ଭାଇଙ୍କ ଭିଡ଼ିଓରେ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ସେ ବି ବହୁତ ବଢିଆ ଭିଡ଼ିଓ କରୁଛନ୍ତି। ତାଙ୍କର ବି ଭିଡ଼ିଓ ମୁଁ ଆଜି ସକାଳେ ବି ଦେଖୁଥିଲି। ତାଙ୍କ ଭିଡ଼ିଓ ମୁଁ ସବୁଦିନ ଦେଖେ, ବହୁତ ବଢିଆ ଲାଗୁଛି। ମେନ୍ କରି ସେ ଯୋଉ ମାଙ୍କଡ଼ ଡିଆନ୍ ଭିଡ଼ିଓ ଭାଇ ପଠେଇଥିଲେ, ବଢିଆ ଲାଗୁଥିଲା। ଆଉ ଆପଣମାନେ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, like, comment, share and subscribe କରିବାକୁ ଜମାରୁ ଭୁଲିବେନି ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କଣ କହିବି, ଭାଇ ତ ବଢିଆ ଭିଡ଼ିଓ କରୁଛନ୍ତି ଆଉ।
ଠିକ ଅଛି, ଆଉ ପ୍ରୟାସଙ୍କ ଠାରୁ ମୁଁ ଆଉ କହିବାର ଆଉ ମାଉସୀ ପାଖ ଟିକେ ନେବା। ମୁଁ ତାଙ୍କର ପଖାଳ ଖିଆ ଭିଡ଼ିଓ ଆଉ ତାଙ୍କର ମାମୁଁ ଘରକୁ ସବୁବେଳେ ପଳଉଛନ୍ତି ପ୍ରୟାସ। ଆଉ ଏପଟେ ଆସ, ପାୟଲ ଆସିଛନ୍ତି, ଦେଖନ୍ତୁ, ମାନେ ବହୁତ ଇଣ୍ଟରେଷ୍ଟେଡ ଅଛନ୍ତି ପାୟଲ, ମାନେ ପ୍ରୟାସକୁ ଦେଖା କରିବା ପାଇଁ। ମୋର ବି ଇଣ୍ଟରେଷ୍ଟ ଥିଲା, ବହୁତ ଦେଖା ହେଇଗଲା। କୁହନ୍ତୁ।
ମୋ ମା ବି ଦେଖିବା ପାଇଁ ବୋଉଙ୍କ
ମୁଁ ସେଇ କଥା କହୁଥିଲି।
ଆମେ ଦି ଭଉଣୀ ଆଉ।
ପୁରା ମୋ ମା ବି ଏମିତି ପୁରା ଡିଟୋ ଦେଖିବା ପାଇଁ।
ମୁଁ ସେଇଟା କହୁଥିଲି, ମୁଁ ତମ ମା ଭଳିଆ ପୁରା ଦେଖାଯାଉଛନ୍ତି। ଠିକ ଅଛି, ଭଗବାନ ଏମିତି ସୃଷ୍ଟି କରିଛନ୍ତି, କାହା ମୁହଁ କାହା ନା କିଛି ଗୋଟେ କପି ହେଇଥାଏ।
ନିହାତି।
କିଛି ନା କିଛି କପି ହଉଛି।
ମାନେ ମୋ ମୁହଁରେ ପାଖାପାଖି ଛଅ ଜଣ ସାତ ଜଣଙ୍କୁ ମୁଁ ଦେଖିଛି ମୋ ମୁହଁରେ।
ଠିକ ଅଛି, ଏଇଟା ଭଗବାନଙ୍କର କୃପା। ଆଉ ଦେଖା ପାଇଲି ଆଜି ବହୁତ ଦିନ ପରେ। ଆଉ କିଛି କହିବି, ଆଉ ମାଉସୀଙ୍କୁ ଟିକେ ସୁଯୋଗ ଦେବି, କଣ ଯଦି କହିବି ଆମ ଭିଡ଼ିଓରେ। ଆମକୁ କେତେ ଭଲ ପାଉଛନ୍ତି ନା ଗାଳି ଦଉଛନ୍ତି କି
ନା, କାହିଁକି ଗାଳି ଦବା?
ନା ନା କହିବେ ଆମେ ଡିଷ୍ଟର୍ବ କଲୁ।
ନା, ଡିଷ୍ଟର୍ବ ନୁହେଁ।
ମଣିଷ ମାତ୍ରକେ
ଆମକୁ ଆହୁରି ଖୁସି ଲାଗିଲା ଯେ ଆପଣ ଆମ ଘରକୁ ଆସିଲେ, ଆପଣ ବି ଆମକୁ ମାନେ ଏତେ ଭଲ ପାଇବା ଦଉଛନ୍ତି, ଆମେ ବି ଆପଣଙ୍କୁ ସେତିକି ଭଲ ପାଉ। ଆଉ ଆପଣ ମାନେ ଆମକୁ ଆମ ପାଖକୁ ଆସିଲେ ବୋଲି ଆମକୁ ବହୁତ ଖୁସି ଲାଗୁଛି। ଆହୁରି ଆଉ କଣ କହିବା ଆପଣଙ୍କୁ?
ଏମିତି ସମସ୍ତଙ୍କର ଭଲ ପାଇବା ହିଁ ରହୁ, ଏମିତି ତାକୁ ଏମିତି ଆଶୀର୍ବାଦ ଦିଅନ୍ତୁ ସମସ୍ତେ।
ସୁନିଶ୍ଚିତ, ପ୍ରୟାସ ଦିନ ଏମିତି ଦିନ ବହୁତ ବଡ ମଣିଷ ହବ ସେ ଆମକୁ ସୁନିଶ୍ଚିତ। କାହା ପାଇଁ କିଛି ନା କିଛି କାହା ପାଇଁ ଗୋଟେ କାମ ଥାଏ।
ଥାଉ ଥାଉ ଆଶୀର୍ବାଦ।
ଯେତେ ଟଙ୍କା ପଇସା ଲୋକମାନଙ୍କ ପାଖରେ ଥାଉ, କିଛି ନା କିଛି ମଣିଷର ଆବଶ୍ୟକତା ସୁନିଶ୍ଚିତ। ସାଙ୍ଗ ହଉ, ସାଥୀ ହଉ, ପ୍ରିୟ ହଉ, ବନ୍ଧୁ, ଏଇଟା ସୁନିଶ୍ଚିତ। ଏଇଟା ହେଲା ଚିରନ୍ତନ ସତ୍ୟ। ଯେମିତି ଦିନ ରାତି ଚିରନ୍ତନ ସତ୍ୟ, ଗୋଟେ ମଣିଷର ଆଉ ଗୋଟେ ମଣିଷ ନିହାତି ଆବଶ୍ୟକ। ଏଇଟା ମୁଁ କହିବି। ଆଉ ଆପଣମାନେ ଭିଡ଼ିଓ ଯଦି ଭଲ ଲାଗିବ, ଆଗକୁ ଏମିତି ଜାରି ରଖିବା ପ୍ରୟାସ ସହିତ ଗୋଟେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆହୁରି ଥରେ ଆସିବା ପାଇଁ ଚେଷ୍ଟା କରିବି।
ନିହାତି।
ଦେଖାଯାଉ ଆଉ କଣ କଣ ଆଜି ହଉଛି, ଆଉ ଟିକେ ଦେଖିବା। ଆଉ ଏଇଟା ତ ହଉଛି ପ୍ରୟାସ ଘର ଦୋକାନ।
ଆମର ଏଇଟା ହଉଛି ଦୋକାନ ଘର। ଆପଣ ଭିଡ଼ିଓରେ ଦେଖିଥିବେ।
ଦେଖିଦିଏ ମୁଁ ସେଇଥିପାଇଁ ତ ପ୍ରୟାସ ଘର ମୁଁ ଖୋଜି ପାରୁନି। ଆକ୍ଚୁଆଲି ଦୋକାନ ଲୋକେସନଟା ମୁଁ ଦେଖି ଆକ୍ଚୁଆଲି ମୁଁ ଜାଣିଦେଲି।
ଆମର ମାନେ ବାହାର ଲୋକେସନ ଟା ହିଁ ମେନ୍ କରି ସବୁ ଜାଣିପାରନ୍ତି।
ଏଇଟା ପ୍ରୟାସ ଘର।
ଆଉ ରାସ୍ତାରେ ବି ବହୁତ ଜଣ ଯାଆନ୍ତି, ହାଇ ପ୍ରୟାସ, ବସଛ ନା, କହିଦେଇ ପଳେଇ।
ବାସ୍। ପ୍ରୟାସ ଘର ବହୁତ ସାରା ଫଲୋଅର୍ସ ଅଛନ୍ତି, ଯେହେତୁ ଆମର ଛୋଟ ଚ୍ୟାନେଲଟା। ଠିକ ଅଛି, ପରିଚୟ ଯଦି ମୁଁ ନେବି ତାଙ୍କରି ପାଖରୁ, ଆଉ ସିଏ ମୋତେ ପରିଚୟର ବାଟ ହିଁ ଦେଖେ। ମୁଁ ମାନେ ଆଗକୁ ଗୋଟେ ଫ୍ୟୁଚର ଗୋଟେ ଆଶା କରିଛି, ଦେଖାଯାଉ ଭଗବାନ ଆମ କେତେ ନେଇକି ଯାଉଛନ୍ତି। Thank you.
Support ଅଛି ଭାଇ, ତମର ଆଶୀର୍ବାଦ ଆଉ ଭଲ ପାଇବା ମୋ ଉପରେ ସେତିକି ଥାଉ। ଖାଲି ଆପଣଙ୍କର ଭାଇ ନୁହେଁ, ସମସ୍ତଙ୍କର ସେତିକି ଭଲ ପାଇବା ଆଶୀର୍ବାଦ ଅଛି ବୋଲି ଭାଇ ଆଜି ଆପଣ ଆମ ଘରକୁ ଆସିଲେ ଆଉ ମତେ ବହୁତ ଖୁସି ଲାଗିଲା।
ସୁନିଶ୍ଚିତ। Thank you. ବହୁତ ମଜା, ମାନେ ମତେ ଏଇଟା ସ୍ୱର୍ଗ ଭଳିଆ ଭଲ ଲାଗୁଛି। ମାନେ ବହୁତ ମଜା ବି ଆସୁଛି, ଖୁସି ଲାଗୁଛି।
Thank you ଭାଇ, Thank you.
ମାନେ ଇଏ ପରିବେଶଟା ବହୁତ ଶାନ୍ତ, ବଢିଆ ଲାଗୁଛି, ମାନେ ଡିଷ୍ଟର୍ବ ନାହିଁ ପୁରା। ଇଏ କଣ ସାଇଲେନ୍ସ ମାନେ ପରିବେଶଟା ବହୁତ ବଢିଆ ଲାଗୁଛି।
ଯାও।
କଣ ଏଟା ରାକ୍ଷୀ ମାନେ କହିଦେ ବସିଲେ ରାକ୍ଷୀ ବାସ୍ ମୁଁ ବାନ୍ଧିବି। ସିଏ ହଉଛି ଆଜିଠୁ ମୋର ସାନ ଭାଇ। ସାନ ଭାଇର ମୁଁ ପରିଚୟ ଦେଲି। ଦେଖାଯାଉ ଭଗବାନ ଆମ ସହିତ କେତେ ଦିନ ଯୋଡି ରହୁଛନ୍ତି, କେତେ ଦିନ ସମ୍ପର୍କ ରହୁଛି। ଏଇଭଳିଆ ବନ୍ଧ ହେଇକି ପୁରା ସମ୍ପର୍କଟା ରହିବା ଦରକାର।
ରହିଲା ଆଉ।
ଆଉ କଣ କହିବି, ବହୁତ ଖୁସି ଲାଗୁଛି। ମୋ ଖୁସିରେ ଆଉ କିଛି କହିପାରୁନି, ମୋ ପାଟିରେ କିଛି ଇଏ ବାହାରୁନି।
ମୋର ବି ପାଟିର ସୀମା ନାହିଁ, କିଛି କହିବାର ଇଏ ନାହିଁ।
ମୁଁ ବି ଟିକେ ଆଶୀର୍ବାଦ ଦଉଛି, ପ୍ରୟାସ ଆଗକୁ ଆହୁରି ଆଗକୁ ଯାଉ, ଆଉ ସେ ଗୋଟେ ବଡ ମଣିଷ ହଉ, ଆଉ ସମସ୍ତଙ୍କୁ ପୁରା ଦୁଃଖୀ କରି ପୁରା ସାହାଯ୍ୟ କରିବ।
ଯାও।
ଆଉ କୁହ।
ଆଉ କଣ କହିବି?
ପ୍ରୟାସ କାଲି ପୂର୍ଣ୍ଣିମା, ମୁଁ ଟିକେ ଡିଷ୍ଟର୍ବ କରିନି ତ?
ନା, କିଛି ଡିଷ୍ଟର୍ବ ନା, ଡିଷ୍ଟର୍ବ କିଛି ନୁହେଁ ଭାଇ।
ସତ କହୁଛ ନା? ମତେ ଲାଗୁଛି ପ୍ରୟାସ ଡିଷ୍ଟର୍ବ।
ମୁଁ କିଛି ଡିଷ୍ଟର୍ବ ହୁଏନି, ମତେ ଆହୁରି ଖୁସି ଲାଗେ ମାନେ ହଉ ଯୋଉ
ମମି ଯଦି କହୁଛ ଡିଷ୍ଟର୍ବ କରୁଛନ୍ତି।
ମୋଠୁ ଆହୁରି ବହୁତ ମିକ୍ସିଂ, ମାନେ ମୋଠୁ ବେଶୀ ମିକ୍ସିଂ ହଉଛି ସିଏ।
ସେଇପାଇଁ ଭଗବାନ ଆମ ଇଏକୁ ମାନେ ମିଶେଇ ଦେଲେ ଯେ ଗୋଟେ ମିଶିବା ଲୋକ ଯଦି ମିଶିବା ଲୋକ ଯାଉ, ଧର କିଏ ଗୋଟେ ଇଗୋ ଫିଲ୍ କରୁଛି, ଗୋଟେ ହଟନେସ୍ ଫିଲ୍ କରୁଥିବ, ତାହେଲେ ଆସିପାରୁନଥିବ।
ନା।
ଠିକ ଅଛି।
ସବୁ ମାଠୁ ମୁଁ କିନ୍ତୁ ପୁରା ଅଲଗା।
ଆମେ
ପୁରା ଫ୍ରେଣ୍ଡ ୟାର।
ହଁ, ମୁଁ ଦେଖିଛି ଥରେ ଆମେ ସେତିକି ଭଲ ପାଇବା ହେଲା ଆମେ ଏତେ ବାଟ ଦୌଡ଼ିକି ପଳେଇ ଆସିଲୁ। ଯେତେ କାମ ଥାଉ, କାମ ତ ଜୀବନ ସବୁବେଳେ ଲାଗେ।
ତାର ସାଙ୍ଗମାନେ।
ତ ଫାଇନାଲି ପ୍ରୟାସ ସହିତ ଦେଖା ହେଇଗଲା। ଆମେ ଛାଡ଼ିକି ଯାଉଛୁ, ମନ ଦୁଃଖ ଅଛି, ଯିବା ପାଇଁ କିନ୍ତୁ ଇଚ୍ଛା ନାହିଁ। ମାଉସୀ ଏପଟେ ଛିଡ଼ା ହେଇଛନ୍ତି। ମାନେ ବହୁତ ମଜା ଆସିଲା, ବହୁତ ମାନେ ଖୁସି ଦେଲେ, ବହୁତ ଏନ୍ଜୟ ଦେଲେ।
ଆଉ ଏପଟେ ପାୟଲ ଅଛନ୍ତି, କ'ଣ କହିବେ? ମାନେ କେବଳ ପାୟଲଙ୍କ ପାଇଁ ଏତେ ବାଟ ଦୌଡ଼ିକି ଆସିଥିଲୁ, 60-70 କିଲୋମିଟର ରାସ୍ତା। ବହୁତ ମଜା ଆସିଗଲା, ଖୁସି ଆସିଲା।
ଭାଇ, ମତେ ବହୁତ ଭଲ ଲାଗିଲା ଆପଣଙ୍କ ସହିତ ମିଶିକି, ମତେ ବହୁତ ବଢିଆ ଲାଗିଲା। ଆଉ ମାନେ ଖୁସିରେ ପାଟିରୁ କହିବା ପାଇଁ କିଛି ଭାଷା ହିଁ ନାହିଁ।
ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବା, ସେୟାର କରିବା, ସାଇଡ଼୍ରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରଖୁଛି, ବାଇ ବାଇ, ଟାଟା।
ଜୟ ଜଗନ୍ନାଥ।